କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିବେ ବୋଲି ସୂଚନା ରହୁଛି। ଦେଶରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ କୋଭିଡର ଚତୁର୍ଥ ଲହର। ଏଥିପାଇଁ ରାଜ୍ୟବାସୀ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନରେ କୁହାଯାଉଛି ଯେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ରହୁଛି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲାରେ ଲୋକଙ୍କର ସମାଗମ ଅଧିକ ହେବ। ଦେଶ ତଥା ଦେଶ ବାହାରର ଲୋକ ଓଡ଼ିଶାକୁ ଆସିବେ। ଏହାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଉଛି। ବାହାରୁ ଆସୁଥିବା ଲୋକେ କୋଭିଡ ନିୟମାବଳୀ ପାଳନ କରିବା ଜରୁରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୂର୍ଯ୍ୟ ମନ୍ଦିରରେ ଲିଫ୍ଟ ପାଇଁ ମୂଳଦୁଆ ପଡ଼ିସାରିଛି। ଏଣିକି ଗର୍ଭଗୃହରୁ ବାଲି କଢ଼ାଯିବ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାରିବା ନେଇ ଗତ ସେପ୍ଟେମ୍ବର 8 ତାରିଖରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିରର ପାଦଦେଶକୁ ସୁରକ୍ଷିତ ଉପାୟ କରି ବାହାର କରାଯିବ। ପରେ ପାଇପ୍ ସହାୟତାରେ ବାଲିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ପକାଯିବ। ଏଥିପାଇଁ 3 ବର୍ଷ ସମୟ ଲାଗିବ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିଛି। ଟାଉନ ଥାନାକୁ ଯାଇ ଏହି ଟିମ୍ କେସ୍ ଡାଏରୀ ଯାଞ୍ଚ କରିଛି। ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲା, ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି ତାଙ୍କର ଜଣେ ସହକର୍ମୀ। ମୃତ୍ୟୁ ପୂର୍ବରୁ ସହକର୍ମୀମାନଙ୍କ ସହିତ ଜିରୋ ନାଇଟ୍ରେ ଖୁବ୍ ମସ୍ତି କରିଥିବା ନଜର ଆସିଛନ୍ତି ଡାକ୍ତର। ସେପଟେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ କରୁଛି ପୋଲିସ। ଡାକ୍ତର ଶୁଭଶ୍ରୀ କରଙ୍କ ବିୟୋଗରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ବିଦ୍ୟାଳୟ ପକ୍ଷରୁ ଶୋକସଭା କରାଯାଇଛି। ଡାକ୍ତର ଶୁଭଶ୍ରୀ ଏମ୍କେସିଜିରେ ଏମ୍ବିବିଏସ୍ ପାଠପଢ଼ା ଶେଷ କରିବା ସହିତ ହାଉସ୍ ସର୍ଜନ ଭାବରେ କାମ କରିଥିଲେ। କଲେଜରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 15 ଦିନରୁ ଅଧିକ ଦିନ ପରେ ଆସିକା ପୋଲିସକୁ ସଫଳତା ମିଳିଛି। ଆସିକା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ ଲୁଟ୍ ଘଟଣାରେ 7 ଜଣଙ୍କୁ ଗିରଫ ସହିତ ମାରଣାସ୍ତ୍ର ଏବଂ ସୁନା ଜବତ କରାଯାଇଛି। ଏନେଇ ଗଞ୍ଜାମ ଅତିରିକ୍ତ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରେ ଓଲଟିଲା ଯାତ୍ରୀବାହୀ ବସ୍। ଆଳି ସିଙ୍କ୍ରି ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଛି ବସ୍। ଦୁର୍ଘଟଣାରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 60 ଜଣ ଯାତ୍ରୀ ଥିଲେ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ସ୍ଥାନୀୟ କୁଡୁମା ଏବଂ ରସନ୍ତୋଳା ଗାଁରେ ବିଳମ୍ବିତ ରାତ୍ରିରେ ହାତୀ ପଶି 5ଟି ଘର ଭାଙ୍ଗି ଦେଇଛି। ତେବେ ଏହି ଉପଦ୍ରବ ସମୟରେ ଅଳ୍ପକେ ବର୍ତ୍ତିଛନ୍ତି 10ଟି ମୂଲ୍ୟବାନ ଜୀବନ। ସବୁବେଳେ ଏପରି ହାତୀଙ୍କର ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅଛନ୍ତି। ନଦୀ ବନ୍ଧ ଏବଂ ଗୋଚର ଜମିକୁ ଖୋଳି ମେସିନ୍ କରୁଛି ମନରେଗା ଯୋଜନାର ରାସ୍ତା କାମ। ରୋଜଗାର ହରାଉଛନ୍ତି ଜବ୍ କାର୍ଡଧାରୀ ଶ୍ରମିକ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଇସି ପଞ୍ଚାୟତରେ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ମୁକୁଳିସି ପ୍ରଧାନମନ୍ତ୍ରୀ ରାସ୍ତାଠାରୁ କୁଚୁଳି ପର୍ଯ୍ୟନ୍ତ ମନରେଗା ଯୋଜନାରେ ରାସ୍ତା କାମ କରାଯାଇଛି। ଜବ୍ କାର୍ଡଧାରୀ ଶ୍ରମିକମାନେ ମନରେଗା ଯୋଜନାରେ କାମ କରିବା ବଦଳରେ ମେସିନ୍ କରୁଛି କାମ। ସରପଞ୍ଚ କାହାକୁ କିଛି ନ ଜଣାଇ ମନମୁଖୀ ଭାବରେ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ରାସ୍ତା କାମ କରାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗୋଚର ଜମିକୁ ଖୋଳି ଟ୍ରାକ୍ଟର ସାହାଯ୍ୟରେ ମାଟି ପକାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ପୂର୍ବତନ ସରପଞ୍ଚ। ରକ୍ତଭଣ୍ଡାରରେ ରକ୍ତଦାତାଙ୍କୁ ଏକ୍ସପାୟରି ଖାଦ୍ୟ ଦିଆଯାଉଥିବା ଅଭିଯୋଗ। କୋରାପୁଟର ସଞ୍ଜୀବ କୁମାର ନାମକ ଜଣେ ଯୁବକ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଥିବା ରକ୍ତଭଣ୍ଡାରକୁ ରକ୍ତ ଦେବା ପାଇଁ ଯାଇଥିବା ବେଳେ ତାଙ୍କୁ ଏକ୍ସପାୟରି କେକ୍ ଖାଇବାକୁ ଦେଇଥିବା ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ଘରୋଇ ଆମ୍ବୁଲାନ୍ସରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଘଟଣାରେ 2 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହୋଇଛନ୍ତି ବୌଦ୍ଧ ଜିଲ୍ଲା ଅଙ୍କୋନ ଗାଁର ପ୍ରଶାନ୍ତ ଗୁରୁ ଏବଂ ବରଗଡ଼ ସହରର କେଳା ସିଂ। କନ୍ଧମାଳ ଜିଲ୍ଲା ଗୋଚପଡ଼ା ଅଞ୍ଚଳରୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ବିପୁଳ ଗଞ୍ଜେଇ ଆସୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗୁନ୍ଦୁଲିଆ ରାସ୍ତାରୁ 94 କିଲୋ ଗଞ୍ଜେଇ ଜବତ କରିଥିବା ସୂଚନା ଦେଇଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଚିଲିକାରେ ପକ୍ଷୀ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 21ଟି ଟିମ୍ ନିୟୋଜିତ ହୋଇଛି। ଏଥିରେ ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଟି ଭୁବନେଶ୍ୱର ପ୍ରାଣୀ ଚିକିତ୍ସକ, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏର କର୍ମଚାରୀମାନେ ସାମିଲ ହୋଇଛନ୍ତି।
ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ପକ୍ଷୀ ବିଶାରଦମାନେ ଅଛନ୍ତି। ସମଗ୍ର ଚିଲିକାରେ 114 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ସମସ୍ତ ଟିମ୍ ଗଣନା ସାରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ଶୀତ ସରି ସରି ଆସୁଛି ଆଉ କୁହୁଡ଼ି ବଢ଼ି ବଢ଼ି ଚାଲିଛି। ଆଉ ଏହି ଶୀତୁଆ ସକାଳରେ କୁହୁଡ଼ିର ମଜା ନେଉଛନ୍ତି ସୁନ୍ଦରଗଡ଼ ବାସିନ୍ଦା। ସକାଳୁ ସକାଳୁ ଲୋକମାନେ ବ୍ୟାୟାମ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କଫି ବଗିଚା ସାଙ୍ଗକୁ ପାଇନ୍ ବଣ। ଏଠାରେ ଥିବା ମନୋରମ ସୌନ୍ଦର୍ଯ୍ୟ ବିଶେଷ ଭାବରେ ତା ସହିତ କଫି ବଗିଚା ଏବଂ ଡୁଲିରି ପାଇନ୍ ବଣ ଦାରିଙ୍ଗବାଡ଼ିଙ୍କୁ ଲୋକ ଛୁଟି ଆସୁଛନ୍ତି। ଶୀତଦିନ ପାଇନ୍ ବଣରେ ବୁଲିବା ସହିତ ବଣଭୋଜି କରି ଉଠାଉଛନ୍ତି ମଜା। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ହକି ଫିଲ୍ଡ ଲୋଗୋ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରୁଛନ୍ତି ଏହି ହକି ଲୋଗୋ। 43 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି ହକି ଷ୍ଟିକ୍ ଏବଂ 2 ଫୁଟ ଉଚ୍ଚତା ବିଶିଷ୍ଟ ହକି ବଲ୍ ନିର୍ମାଣ ହେଉଛି। ଏହା ଶେଷରେ ଏହାକୁ ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ସହରକୁ ଜଗିବ ସିସିଟିଭି କ୍ୟାମେରା। ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା। ହକି ବିଶ୍ୱକପ୍ ପାଇଁ ପୋଲିସ ଏବଂ ପ୍ରଶାସନ ସଜାଗ ହୋଇଥିବା ବେଳେ ସହରର ପ୍ରମୁଖ ରାସ୍ତା ଏବଂ ଛକରେ ସିସିଟିଭି କ୍ୟାମେରା ଲଗାଯାଉଛି। ଧୁମଧାମରେ ପାଳିତ ହୋଇଛି ଯାଜପୁର ଜିଲ୍ଲା ପ୍ରସିଦ୍ଧ କୁଆଖିଆ ଗଜଲକ୍ଷ୍ମୀ ପୂଜା। 68 ବର୍ଷ ଧରି ଚାଲି ଆସୁଥିବା ଏହି ପୂଜା ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 6 ତାରିଖରେ ଏହା ଉଦଯାପିତ ହେବ। ଏହି ପୂଜାରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସ୍ୱାଭିମାନ ଅଞ୍ଚଳରେ ଆଜିଠୁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ମାଲକାନଗିରି ଚିତ୍ରକୋଣ୍ଡା ବଡ଼ବଣା ପଞ୍ଚାୟତର ଦୁଇଟି ବାଇକ୍ ଆମ୍ବୁଲାନ୍ସର ଉଦ୍ଘାଟନ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିଛନ୍ତି। ତେବେ ଏହି ବାଇକ୍ ଆମ୍ବୁଲାନ୍ସକୁ ନାବାର୍ଡ ଯୋଗାଇଥିବା ବେଳେ ଏହାକୁ ପରିଚାଳନା କରିବ ପରିବର୍ତ୍ତନ ନାମକ ଏକ ଏନ୍ଜିଓ ସଂସ୍ଥା। ଖୋର୍ଦ୍ଧା ବିଜେବି ହାଇସ୍କୁଲରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ 7ଟି ବିଷୟରେ 210ଟି ପ୍ରକଳ୍ପ ସ୍ଥାନ ପାଇଛି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ସହଯୋଗରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।